ମୁଁ 11ଟା ରାତିରେ ବାହାରକୁ ଉଠିଥିଲି। ରାସ୍ତା ଉପରେ ଠିଆ ଡାକିଲା, ମୁଁ ନ ଯିବାରୁ ମୋ ପାଖକୁ ଆସି ଛାତି ମୋ ପ୍ୟାଣ୍ଟ ଭିତରେ ହାତ ପୁରେଇଦେଲା। ସେଠୁ ମୋତେ କହିଲା, ମୋ ସହିତ ଚାଲ 10-15 ମିନିଟ୍, ମୁଁ ତୋତେ ଆଣିକି ଛାଡ଼ିଦେବି।
ନାବାଳିକା ଝିଅକୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ, ୨ ମାସ ପରେ ବି ପୋଲିସର ହାତ ଖାଲି। ରାତିରେ ନାବାଳିକା ଝିଅ ବାହାରକୁ ଯାଇଥିବା ବେଳେ ଜଣେ 50 ବର୍ଷୀୟ ଲୋକ ଜୋର ଜବରଦସ୍ତ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲା ବୋଲି ଦୀର୍ଘ ୨ ମାସ ତଳେ ଥାନାରେ ନାବାଳିକା ଝିଅର ମା ଲିଖିତ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ ତ କଲା, ହେଲେ କିଛି ସେଭଳି ହୋଇନାହିଁ ବୋଲି ଫାଇନାଲ ରିପୋର୍ଟ ମାନ୍ୟବର କୋର୍ଟକୁ ଜଣାଇଦେଲା। ଏଭଳି ଏକ ଅଭିଯୋଗ ଆସିଛି କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଭଦ୍ରେଶ୍ୱର ଥାନା ସିନ୍ଧୁପୁର ଅଞ୍ଚଳରୁ। ଏହି ଗାଁର ଜନୈକା ନାବାଳିକା ବିଳମ୍ବିତ ରାତିରେ ବାହାରକୁ ଆସିଥିବା ବେଳେ ଜଣେ 50 ବର୍ଷୀୟ ରମେଶ ବେହେରା ନାମକ ଲୋକ ନାବାଳିକାକୁ ଜୋର ଜବରଦସ୍ତ ଟେକି ନେଇ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲା। ତେବେ ଝିଅର ଚିତ୍କାର ଶୁଣି ଝିଅର ମା ବାହାରକୁ ଆସି ନିଜ ଝିଅକୁ ରକ୍ଷା କରିବାକୁ ଧାଇଁ ଆସିଥିଲେ। ତତ୍କ୍ଷଣାତ୍ ସେଠାରୁ ରମେଶ ନାବାଳିକାକୁ ଛାଡ଼ି ପଳାଇଗଲା ବୋଲି ଥାନାରେ ଅଭିଯୋଗ କରିଛନ୍ତି ନାବାଳିକାର ମା।
ମୁଁ 11ଟା ରାତିରେ ବାହାରକୁ ଉଠିଥିଲି। ରାସ୍ତା ଉପରେ ଠିଆ ଡାକିଲା, ମୁଁ ନ ଯିବାରୁ ମୋ ପାଖକୁ ଆସି ଛାତି ମୋ ପ୍ୟାଣ୍ଟ ଭିତରେ ହାତ, ସେଠୁ ମୋତେ କହିଲା, ମୋ ସହିତ ଚାଲ 10-15 ମିନିଟ୍, ମୁଁ ତୋତେ ଆଣିକି ଛାଡ଼ିଦେବି। ଏଇଆ କହିବାରୁ ମୁଁ ସେଇଠୁ କାଟିଲା କାଟିଲା କହିବାରୁ ମୋତେ ବୋଉ ଆଇଲା। ବୋଉ କହିଲା, ତାକୁ କାହିଁକି ଧରିଛୁ, ତାକୁ ଛାଡ଼ିଦେ। ଏତିକି କହିବା ଭିତରେ ସେ ପଳେଇଲା। ଗୋଟେ ତା ମୋଟର ସାଇକେଲ ତା ଥିଲା, ସେ ଆଉ ଜଣେ ବି ଥିଲା। ହଁ, ଏଫଆଇଆର୍ ଦେଇଥିଲୁ। ସେ ମ୍ୟାଡ଼ାମ୍ ବି ଶୁଣୁନାହାନ୍ତି। ମ୍ୟାଡ଼ାମ୍ ତାଙ୍କର କହୁଛନ୍ତି, ହଁ ଚାଲିଛି ଚାଲିଛି, କେସ୍ ଚାଲିଛି। ହଁ, ତାକୁ ବି ଧରିକି ନେଇଥିଲେ, ଆମକୁ ନେଇଥିଲେ, ତାକୁ ବି ନେଇଥିଲେ। ତାକୁ ନେଲେ ସକାଳେ, ତାକୁ ଆଣି ଆମେ ଯେମିତି ରାତିରେ 8ଟାରେ ଆଇଛୁ, ସେମିତି ତାକୁ ଛାଡ଼ି ଦେଇଛନ୍ତି ଆମ ପିଛା ପିଛାରେ। ହଁ, ଆମେ ଏସ୍ପି ଦେଖା କରିଛୁ, ଡିଜିକି ଦେଖା କରିଛୁ, ଆମେ ଯାଇଥିଲୁ ମୁଖ୍ୟମନ୍ତ୍ରୀ ଦେଖା କରିବାକୁ, ଆମକୁ ସେଠୁ ଧରିକି ବି ଆଣିଛନ୍ତି। ଆମକୁ ନ୍ୟାୟ ଦରକାର।
ଭଦ୍ରେଶ୍ୱର ଥାନା ପୋଲିସର କୋହଳ ମନୋଭାବ ଯୋଗୁଁ ପୀଡ଼ିତା ପରିବାର ଲୋକେ ପୋଲିସର ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି। ନାବାଳିକା ମାଙ୍କ ଲିଖିତ ଅଭିଯୋଗକୁ ଆଧାର କରି ତଦନ୍ତ ସମୟରେ ଅଭିଯୋଗକାରୀଙ୍କ ବିରୁଦ୍ଧରେ କୌଣସି ଠୋସ୍ ପ୍ରମାଣ ନ ମିଳିବାରୁ ମାନ୍ୟବର କୋର୍ଟକୁ ଫାଇନାଲ ରିପୋର୍ଟ ମଧ୍ୟ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦୋଷୀ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନି ପୋଲିସ, ଯାହାକୁ ନେଇ ପୀଡ଼ିତାଙ୍କ ପରିବାର ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେଣୁ ଏହା ଉପରେ ପୋଲିସ ପର୍ଦ୍ଦାଫାଶ କରିବା ଅତି ଜରୁରୀ ହୋଇପଡ଼ିଛି।
ଦିନ ରାତିରେ ସେ ଝିଅକୁ ଖରାପ ବ୍ୟବହାର କରିଥିଲା। ସେଇଠୁ ଆମେ ନେଇକି ଥାନାକୁ ଫୋନ୍ କରିଥିଲୁ, 112କୁ ଫୋନ୍ କରିଥିଲୁ। 112 ଗାଡ଼ି ଆସିଲା। ସେଇଠୁ ମ୍ୟାଡ଼ାମ୍ କଥା ହେଲେ, କହିଲେ ଏଫଆଇଆର୍ ଦେବା ପାଇଁ ଥାନାରେ। ଆମେ ଥାନାରେ ଏଫଆଇଆର୍ ଦେଲୁ। ଆମକୁ କହିଲେ, ତୁମେ କାହାରିକି କିଛି କୁହନା ଯେ ଆମେ ସବୁ ବୁଝିବୁ, ତୁମେ ଗୋଟେ କେସ୍ କରିବ, ଆମେ ତୁମ ପାଇଁ ଲଢ଼ିବୁ, ଆଉ ତୁମେ କାହାରିକି କିଛି କୁହନା। ଆଇଆଇସି କହିଲା, ସନ୍ଧ୍ୟାରାଣୀ ସିଂ ସେ କହିଲା। ସେଇଠୁ ଆମେ କହିଲୁ ଠିକ୍ ଅଛି। ଆମେ କାହା କଥା ଶୁଣିଲୁ, ଆମେ ଆମର ବସିଲୁ। ସେଇଠୁ ମୁଁ ସକାଳୁ ରାତି ପାଇଲା ବେଳକୁ ଉଠିଲା ବେଳକୁ ଆମେ ପଳେଇ ଆଇଲୁ। ଆମେ ପଳେଇ ଆସିଲା ପରେ ତାକୁ ଛାଡ଼ିଦେଲେ। ତାପରେ ସେ ଆଇଆଇସି ମ୍ୟାଡ଼ାମ୍ ଯିଏ ବାହାର ଲୋକଙ୍କୁ ଡାକିକି ଏଠିକି ଆମ ଘରେ ସବୁବେଳେ ବସଉଛି। ଡେଲି କମ୍ ସେ କମ୍ 4 ଜଣ 5 ଜଣ ସକାଳୁ ଆଇଲାଣି, ସନ୍ଧ୍ୟାରେ ଆଇଲାଣି, ସକାଳୁ ଆଇଲାଣି, ସନ୍ଧ୍ୟା, 4-5 ଜଣ ଲେଖା ଆସିକି ପହଞ୍ଚିନି। ମୋର ତାଙ୍କର ପୁରା ଭିଡ଼ିଓ ମୋ କତିରେ, ସମ୍ପୂର୍ଣ୍ଣ ଡକ୍ୟୁମେଣ୍ଟ ମୋ କତିରେ ଅଛି। ନା, ନ୍ୟାୟ ତ ପାଇପାରୁନୁ, ବଞ୍ଚିତ ଅଛୁ ନ୍ୟାୟ ପାଇବା ପାଇଁ। ଆଉ ଡିଜି କତିକି ଆମେ ଯାଇଥିଲୁ, କାଲି ଯାଇଥିଲୁ ଡିଜି କତିକି, ସେ ଦେଲୁ, ଦେଇକି ଆମେ ଆସିଲୁ। ଆମେ ଆସିଲା ପରେ ସେଇ ଆଇଆଇସି ଯାଇ ଡିଜି କତିରେ କୁନୁ କୁନୁ ହେଉଛନ୍ତି, ସେଠି ଯାଇ ବଇଛନ୍ତି, ଡିଜି କତିରେ ବଇଛନ୍ତି, ଏସ୍ପି କତିରେ ଯାଇ ବଉଛନ୍ତି। ଏସ୍ପି ମ୍ୟାଡ଼ାମ୍ ଆଉ ଆଇଆଇସି ମ୍ୟାଡ଼ାମ୍ ବହୁତ ଲାଞ୍ଚ ଖାଇଛନ୍ତି, ପଇସା ବି ଖାଇଛନ୍ତି। ଆମେ ଯୁଆଡ଼େ ଯାଉଛୁ ଆମ ପିଛା ବି କରୁଛନ୍ତି। ଆମେ ଯାଇଥିଲୁ ମୁଖ୍ୟମନ୍ତ୍ରୀ ଭେଟ କରିବାକୁ, ଆମକୁ ଜବରଦସ୍ତ 10-12ଟା ପୁଲିସ ଜବରଦସ୍ତ ଗାଡ଼ିରେ ବସେଇକି ଆମକୁ ନେଇ ଆଇଲେ ମୁଖ୍ୟମନ୍ତ୍ରୀ ପାଖରୁ।
Bureau report, Reporters Today.